2004 ମସିହାରେ ସେ ନିର୍ବାଚନ ଲଢ଼ିଥିଲେ। ଯାହା ହଉ, ସେ ତାଙ୍କର ସଂଘର୍ଷ, ତାଙ୍କର ରାଜନୀତିକ ଜନ୍ମ ହେଉଛି ବାର୍ଷିକରେ ଏଠିକା କମ ସେ କମ ଏ ଅଞ୍ଚଳ।
ଶ୍ରମିକ ନେତା ଆମର ଶାନ୍ତନୁ ଭାଇ ମାଲ୍ୟାର୍ପଣ କରୁଛନ୍ତି ଦାଦାଙ୍କ ପ୍ରତିମୂର୍ତ୍ତିରେ। ଆଉ ଆମ ଅଞ୍ଚଳର କମିଟିକି ବହୁତ ଉତ୍ସାହିତ କରୁଛି। ବର୍ତ୍ତମାନ ଆମର ମାଲ୍ୟାର୍ପଣ କରୁଛନ୍ତି। ତତ୍ସଙ୍ଗେ ଆମ ସଦର ବିଧାୟକ ମାନସ କୁମାର ଦତ୍ତ, ସଦର ବ୍ଲକ ଚେୟାରମ୍ୟାନ ମ୍ୟାଡାମ ମାଲ୍ୟାର୍ପଣ କରୁଛନ୍ତି। ତତ୍ସଙ୍ଗେ ସବିତା ମ୍ୟାଡାମ ମଧ୍ୟ ମାଲ୍ୟାର୍ପଣ କରୁଛନ୍ତି। ଏଥିସହିତ ବର୍ତ୍ତମାନ ଆମର ନାରାୟଣ ଭାଇ, ନାରାୟଣ ଚନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରୁଛନ୍ତି। ତତ୍ସଙ୍ଗେ ଆମ ଗହଣରେ ମଦରମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସବ୍ୟସାଚୀ ମହାନ୍ତି ମାଲ୍ୟାର୍ପଣ କରୁଛନ୍ତି। ବର୍ତ୍ତମାନ ଆମର ଏ ଅଞ୍ଚଳର ଆମମାନଙ୍କର ମାର୍ଗଦର୍ଶକ ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରି ମାଲ୍ୟାର୍ପଣ କରୁଛନ୍ତି।
ସ୍ୱର୍ଗତ ଅରୁଣ ଦେଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ନିଧିପଣ୍ଡା ଛକଠାରେ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅରୁଣ ଦେ ପରିବାର କମିଟିର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ଗିରି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ମୁଖ୍ୟବକ୍ତା ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ସଦର ବ୍ଲକ ସଭାପତି ସୁନିତା ବେହେରା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ସଞ୍ଜୟ ସେଠୀ, ଯଯାତି କେଶରୀ ଦାସ, ସମାଜସେବୀ ବିକ୍ରମ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ପରଶୁରାମ ବେହେରା, କେଦାର ସାହୁ, ସମାଜସେବୀ ଆଶ୍ରିତ ତରେଇ, ବିଜୟ ମହାନ୍ତି ସମେତ ସମସ୍ତ ଅରୁଣ ଦେ ସ୍ମୃତି କମିଟିର ସଦସ୍ୟ ଓ ନିଧି ପଣ୍ଡା ଏବଂ ଅନ୍ୟ ଗ୍ରାମର ମହିଳା ଓ ପୁରୁଷ ବହୁ ସଂଖ୍ୟାରେ ଉପସ୍ଥିତ ରହି ସମସ୍ତେ ଅରୁଣ ଦେଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥିମାନେ କହିଥିଲେ, ଅରୁଣ ଦେଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଶେଷରେ ରବୀନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ବରିଷ୍ଠ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲୁ। ଦାଦା ଆଜି ଆମ ଗଣରେ ନାହାନ୍ତି ସତ, କିନ୍ତୁ ଦାଦା ଯେଭଳି ଭାବରେ ଦରଦୀ ନେତା ଥିଲେ, ବିପଦର ବନ୍ଧୁ ଥିଲେ, ଯିଏ ବି ଅସୁବିଧାରେ ରହିଛି ତାଙ୍କ ସହିତ ଆସି ଛିଡ଼ା ହେବା ଦାଦାଙ୍କର ଏକ ବିଶେଷତ୍ୱ ଥିଲା, ଯେଉଁଥିପାଇଁ ଦାଦା ତାଙ୍କ ରାଜନୈତିକ ଜୀବନ ବିଷୟରେ ସେ ବିଜୁବାବୁଙ୍କଠୁ ଆରମ୍ଭ କରି ଜାନକୀବାବୁଙ୍କଠୁ ଆରମ୍ଭ କରି ନବୀନବାବୁଙ୍କ ପର୍ଯ୍ୟନ୍ତ ସବୁ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ସେୟା, ଯଦି ଆମେ ତାଙ୍କ ଚଲାପଥରୁ ଟିକେ ଅଳ୍ପ ମାତ୍ରା ଶିଖି ଅନ୍ୟର ବିପଦରେ ଛିଡ଼ା ହେବା, ସେଇଟା ହିଁ ହେବ ଆଜି ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ବାଲେଶ୍ୱରର ବର୍ଷିୟାନ ନେତା ସ୍ୱର୍ଗତ ଅରୁଣ ଦେ ଦାଦାଙ୍କର ଆଜି ଚତୁର୍ଥତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ତାଙ୍କୁ ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଦାଦା ସବୁବେଳେ ଯେଉଁ କର୍ମ ହିଁ ଈଶ୍ୱରର ମନୋଭାବ ରଖିଥିଲେ କି ମଣିଷ ସାଧାରଣ ଲୋକଙ୍କୁ କେଉଁ ଭଳିଆ ସହଯୋଗର ହାତ ବଢ଼େଇ ପାରିବା, ଜଣେ ଜନପ୍ରତିନିଧି ହିସାବରେ ସେ ଯେଉଁ ପାରଙ୍ଗମତା ଦେଖେଇଥିଲେ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାକୁ ଆମେ ସମସ୍ତେ ଅନୁକରଣ କରିବା। ଏ ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି, ତାଙ୍କ ପାଦପଦ୍ମରେ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି।
କାର୍ଯ୍ୟକ୍ରମ ଠିକ୍ ପୂର୍ବ ଭଳି ଆଜି ଦାଦାଙ୍କର ଚତୁର୍ଥ ବାର୍ଷିକ ଶ୍ରାଦ୍ଧାବଳୀ। ଏଠି ପ୍ରତିବର୍ଷ ଭଳି ତାଙ୍କର ସମସ୍ତେ ଅତିଥି, ସାଧାରଣତଃ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏଠି ମୁଖ୍ୟ ଅତିଥି ହିସାବରେ ଆସନ୍ତି। ପ୍ରଥମରୁ ସେ ଦାଦାଙ୍କର ଜଣେ ଘନିଷ୍ଠ ବନ୍ଧୁ ଏବଂ ସେ ସବୁ ବର୍ଷ ସେ ଆସନ୍ତି ଏବଂ ମୁଖ୍ୟ ବକ୍ତା ଯେତେବେଳେ ଥିଲେ, ମୁଖ୍ୟ ଅତିଥି ରୂପେ ଆମର ସଦର ବିଧାୟକ ମାନସ କୁମାର ଦତ୍ତ ଏ ବର୍ଷ ମଧ୍ୟ ଆସିଥିଲେ, ଆର ବର୍ଷ ମଧ୍ୟ ଆସିଥିଲେ ଆଉ ସେ ଯୋଗ ଦେଇଥିଲେ। ସମସ୍ତ ବାଲେଶ୍ୱର ସମସ୍ତ ପ୍ରାୟ ଜିଲ୍ଲା ପରିଷଦ ସଭାପତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ଯେତେ କାଉନସିଲର ଇଏ ସମସ୍ତେ ଯୋଗ ଦେଇଥିଲେ। ଆଜିକାର କାର୍ଯ୍ୟକ୍ରମ ଭିତରେ କୌଣସି କାର୍ଯ୍ୟକ୍ରମ ନାହିଁ, ଫଙ୍କସନ୍ଟାକୁ ଦାଦାଙ୍କର ସ୍ମୃତିଚାରଣ ଆଜି ଥିଲା ମୁଖ୍ୟ ଇଏ। ଦାଦାଙ୍କର ଯେଉଁ ସ୍ମୃତିରେ ଯେଉଁ ସ୍ୱରଟା, ଯେଉଁ ସାରାଂଶଟା, ସିଏ ଥିଲେ ସାଧାରଣ ଜନତାଙ୍କର ସ୍ୱର, ସେଇଟା ଆମେ ସେଇ ପଥକୁ ଅନୁସରଣ କରୁଛୁ ଏବଂ ଯେତିକି ଆସିଥିଲେ ସମସ୍ତଙ୍କୁ ଆମେ ସେଇ ରାସ୍ତାରେ ସାଧାରଣ ଲୋକଙ୍କର ସ୍ୱର ବନନ୍ତୁ ସମସ୍ତେ, ଏଇ ଆମର କାମନା।